ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ କିଛି ବି ସେୟାର କରିନି। ଆଜି ଭାବିଲି ଗୋଟେ ଟପିକ୍ ଉପରେ ଆପଣମାନଙ୍କୁ କହିବି, ଯେଉଁଟାକି ସେଇ ଟପିକ୍ ଆପଣମାନେ ବି ଜାଣିଛନ୍ତି, ବୋଧହୁଏ କିଛି ଜାଣିଥିବେ। ଯେଉଁମାନେ ବି ଅଛନ୍ତି, ମୋର ବି ସବସ୍କ୍ରାଇବର ଭିଉଅର୍ସ ଅଛନ୍ତି, ସେମାନେ ବି ତାଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତି, ଜାଣିଥିବେ। ଆକ୍ଚୁଆଲି ଯେଉଁ ମୁଁ କହିବାକୁ ଯାଉଛି, ଯେଉଁ ଲିଜା ମହାପାତ୍ର, ତାଙ୍କ କଥା ମୁଁ କହିବାକୁ ଯାଉଛି। ତାଙ୍କର ଆକ୍ଚୁଆଲି ରିସେଣ୍ଟଲି ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା କି ମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି, ତାଙ୍କ କମେଣ୍ଟର ଆନ୍ସର୍ ସେ ଦେଉଥିଲେ। ଆକ୍ଚୁଆଲି ସେଇ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଟପିକ୍ଟା ହେଲା ଯେଉଁ ସେ ସେଇ ଭିଡ଼ିଓରେ କହିଥିଲେ କି ତାଙ୍କୁ ମାନେ କମେଣ୍ଟ ଆସୁଛି ବହୁତ ସାରା, ଆକ୍ଚୁଆଲି ଯେଉଁ ପାର୍ସଲ ତାଙ୍କ ପାଖକୁ ଆସୁଛି, ତ ସେଇ ନେଇକି ତାକୁ କମେଣ୍ଟ ଆସୁଛି କି ତମେ ଗୋଟେ ଓକାତଲେସ୍ ୟୁଟ୍ୟୁବର, ସେଥିପାଇଁ ତୁମକୁ ପାର୍ସଲ ଆସୁଛି। ତ ଯେଉଁମାନେ ବି ଏଇଭଳିଆ କମେଣ୍ଟ ଦେଉଛନ୍ତି, ଆକ୍ଚୁଆଲି ସିଏ ଓକାତଲେସ୍ ହୁଅନ୍ତୁ କି ନ ହୁଅନ୍ତୁ, ଆମର କମେଣ୍ଟ ଦେବା ବି ଏଇଟା ଭୁଲ। ମୁଁ ମାନୁଛି ଏଇଟା ଭୁଲ, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ତାଙ୍କର ଭୁଲ। କିନ୍ତୁ ଗୋଟେ କଥା ହେଉଛି, କିଛି ଲୋକ ଅଛନ୍ତି ଭଲ କମେଣ୍ଟ ଦେବେ, ଆଉ କିଛି ଲୋକ ଅଛନ୍ତି ବି ଖରାପ କମେଣ୍ଟ ଦେବେ। ତୁମେ କିଛି ଭଲ ଜିନିଷ ଦେଲେ ବି, ମାନେ ଯଦି ଭିଡ଼ିଓ କରିଥିବ ତା ଦେହରେ ବି ଖରାପ କମେଣ୍ଟ ଦେବେ, ଆଉ କିଛି ଖରାପ ଭିଡ଼ିଓ କରିଥିଲେ ବି ତା ଦେହରେ ଭଲ କମେଣ୍ଟ ଦେବେ। ଏମିତି ବି ବହୁତ ପ୍ରକାର ଲୋକ ଅଛନ୍ତି। ଆଉ ତାପରେ ସେଇ କୋଶ୍ଚିନ୍ରେ ଆନ୍ସର୍ ଲିଜା ମହାପାତ୍ର ଦେଇଥିଲେ କି ଆଉ ହାତୀ ଗଲେ କୁକୁର ଲକ୍ଷେ ଭୁକିବେ, ସେମାନେ ହେଉଛନ୍ତି ଓକାତଲେସ୍ ଯେଉଁମାନେ କହୁଛନ୍ତି। ଲିଜା ମହାପାତ୍ରଙ୍କୁ ବି ମୁଁ କହୁଛି, ଲିଜା ମହାପାତ୍ରଙ୍କର ବି ଭୁଲ ଅଛି। ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ସେମାନେ ଓକାତଲେସ୍ ବୋଲି ତମେ କେମିତି ଜାଣିଲ? ଆଉ ତମେ କେମିତି କହିପାରୁଛ ଯେ ସେମାନେ ଓକାତଲେସ୍? ଆକ୍ଚୁଆଲି ଗୋଟେ କଥା ଦେଖିବାକୁ ଗଲେ ସେମାନେ କହିଛନ୍ତି, ତାଙ୍କର ଭୁଲ, କିନ୍ତୁ ତମେ ଯଦି ଆଗକୁ ଯାଇଛ କେବଳ ସେଇମାନଙ୍କ ପାଇଁ, ସେଇମାନେ ତମ ଭିଡ଼ିଓ ଦେଖିଛନ୍ତି ବୋଲି ତମେ ଆଗକୁ ଯାଉଛ। ସେମିତି ତମେ ଯେଉଁ କହିଦେଉଛ ଯେ ଯେଉଁମାନେ କହୁଛନ୍ତି ସେମାନେ ହେଉଛନ୍ତି ଓକାତଲେସ୍, ତମେ ସେଇଟା କହିବା ଭୁଲ। ଆଉ ତମକୁ ବି ସେ ଅଧିକାର କେହି ଦେଇନାହାନ୍ତି ତମେ କହିପାରିବ। ବାକି ଆଉ ଗୋଟାଏ ଜିନିଷ, ତମ ପାଖକୁ ପାର୍ସଲ କିଏ ଦେଲା କି ନଦେଲା, ମୁଁ ତମର ଯେତିକିଟା ବି ଭିଡ଼ିଓ ଦେଖିଛି, ଆକ୍ଚୁଆଲି ଲିଜା ମହାପାତ୍ର ମୁଁ ଯେତିକିଟା ଭିଡ଼ିଓ ଦେଖିଛି, ସିଏ ଟିକେ ଓଭର ରିଆକ୍ଟ କରନ୍ତି। ଓଭର ଆକ୍ଟ ମାନେ ଯେଉଁ ଜିନିଷଟା ମାନେ ସେଇଟା ତ ଆମେ କହିପାରିବୁନୁ ସତରେ ତାଙ୍କୁ ଲୋକ ଦେଉଛନ୍ତି କି ସେ ନିଜେ କିଣିକି ଆଣିକି କହୁଛନ୍ତି ମୋତେ ଲୋକ ଦେଉଛନ୍ତି, ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ତାଙ୍କର ଟିକେ ଓଭର ଆକ୍ଟ ରହୁଛି। ଆଉ ସେ ଯେହେତୁ ଆଗକୁ ପଳେଇଲେଣି, ମାନେ ବଡ଼ ୟୁଟ୍ୟୁବର ହେଇଗଲେଣି, ତାଙ୍କ ମନରେ ବି ଗର୍ବ ହେଇଗଲାଣି। କାରଣ ଆଗରୁ ମୁଁ ଯେତିକିଟା ତାଙ୍କର ଭିଡ଼ିଓ ସବୁ ଦେଖୁଥିଲି, ଆଗରୁ ସେ ଭିଡ଼ିଓରେ ସେମିତି କିଛି ନଥିଲା, କିନ୍ତୁ ଏବେ ସେ ବହୁତ ଗର୍ବ ତାଙ୍କ ମନରେ ହେଇଗଲାଣି। ବାସ୍, ମୁଁ ତ ତାଙ୍କୁ ଡାଇରେକ୍ଟଲି କିଛି ବି କହୁନି କି ନାଇଁ ତାଙ୍କର ଇଏ, କିନ୍ତୁ ମୁଁ ଯେଉଁଟା ଫିଲ୍ କଲି ସେଇଟା କହିଲି। ଆଉ ଯେଉଁମାନେ ବି ଆପଣମାନେ ବି ମୋ ସହିତ ଯଦି ସହମତ ଅଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ବାକି ଏଇ ଭିଡ଼ିଓଟା ସେ କରିଥିଲେ, ମୁଁ ସେଥିପାଇଁ କହିଲି। ଦେଖନ୍ତୁ, ଆଜିକା ଦୁନିଆରେ ଓକାତଲେସ୍ କିଏ କ'ଣ ସିଏ ସେସବୁ କହିବା ଆମର କିଛି ସୋସିଆଲ ମିଡ଼ିଆରେ ଠିକ୍ ନାହିଁ। ଲିଜା ମହାପାତ୍ର ସିଏ ତାର କିଏ ତାକୁ ଦେଲା, କ'ଣ କଲା, ଆମେ ତ ତାକୁ ଦେଉନେ, ତ ଆମେ ତାକୁ କ'ଣ ପାଇଁ ବି କହିବା କି ସିଏ ହେଉଛି ଓକାତଲେସ୍ ୟୁଟ୍ୟୁବର, ସେଥିପାଇଁ ତାକୁ ଦେଉଛନ୍ତି? ଲୋକ ତାକୁ ଭଲ ପାଇଲେ, ସେ ତାକୁ ଦେଲେ, ଆମର କ'ଣ ଅଛି ସେଇଟା କହିବା। ଆଉ ଯେଉଁମାନେ ବି କହୁଛନ୍ତି ସେମାନଙ୍କର ବି ଭୁଲ, ସେମାନେ ବି ନିଜର ଭୁଲ ମାଗି ମାନେ ଧରିବା କଥା କି ନାଇଁ ଆମେ କହିଛୁ ଆମର ଭୁଲ। ଆଉ ଲିଜା ମହାପାତ୍ର ବି ଏଇ କଥାଟା କହିକି ସେ ବି ବହୁତ ବଡ଼ ଭୁଲ କରିଛନ୍ତି। ଲିଜା ମହାପାତ୍ର, ଦେଖ, ସେଇ ଭିଉଅର୍ସ ମାନଙ୍କ ପାଇଁ ହିଁ ତୁମେ ଆଗକୁ ଯାଇଛ। ସେଇମାନେ ଯଦି ତୁମ ଭିଡ଼ିଓ ନ ଦେଖିବେ, ତୁମେ ଆଗକୁ ଯାଇପାରିବନି। ବାକି ଏତିକି କହିବି, ଲିଜା ମହାପାତ୍ରଙ୍କୁ ଏତିକି କହିବି, ତମେ ମାନେ ଡାଇରେକ୍ଟଲି ଆକ୍ଷେପ କରି କାହାକୁ ବି କୁହନି। ହଁ, ଲୋକ ବହୁତ ଅଛନ୍ତି, ମୁଁ ଦେଖିଛି ଲୋକ ବହୁତ ଅଛନ୍ତି ଲିଜା ମହାପାତ୍ରକୁ ବହୁତ ଭଲ ପାଆନ୍ତି। ଲିଜା ମହାପାତ୍ରକୁ ଭଲ ପାଇଲେ ଲିଜା ମହାପାତ୍ର କ'ଣ ଆମକୁ ଦେଇଦେବ ନା ତାକୁ ଖରାପ କହିଲେ ଆମେ ତ ସିଏ ଖରାପ ହେଇଯିବ, ସେଇଟା ନାହିଁ। କିନ୍ତୁ ମୋର ଏଇ ଭିଡ଼ିଓ ବନେଇବାର କାରଣ ହେଉଛି ଯେଉଁଟାକି ଲିଜା ମହାପାତ୍ର ଯେଉଁ କହିଲା କି ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଭୁକୁଛନ୍ତି କୁକୁର, ସେମାନେ ହେଉଛନ୍ତି ଓକାଲେସ୍। ମୁଁ ସେଇଥିପାଇଁ ହିଁ ଏଇ ଭିଡ଼ିଓଟା ବନେଇଲି। ଆଉ ଯେଉଁମାନେ ବି ତାଙ୍କୁ କମେଣ୍ଟ ଦେଉଛନ୍ତି, ସେମିତି ବି କମେଣ୍ଟ ଦେବା ତାଙ୍କୁ ବନ୍ଦ କରିଦିଅନ୍ତୁ। କମେଣ୍ଟ ଦିଅନ୍ତୁ, କିନ୍ତୁ ଏଭଳିଆ ଓକାତଲେସ୍ ଇଏ ସିଏ ଏଭଳିଆ କମେଣ୍ଟ କରନ୍ତୁ ନାହିଁ।
କାରଣ ଆମେ ଯାହାକୁ ଦେଇପାରିବାନି କିଛି, ଆମେ ତାକୁ କହିବାର ବି ଅଧିକାର ଆମର ନାହିଁ। ଯଦି ମୋର ଏଇ କଥା ଗୁଡ଼ାକ କାହାକୁ ବି ଖରାପ ଲାଗୁଛି, ସେଥିପାଇଁ ସରି। ମୁଁ କାହାକୁ ବି ଆକ୍ଷେପ କରି କହିନି। ଆଉ ବାକି ଲିଜା ମହାପାତ୍ରଙ୍କୁ ବି କହିଦେଉଛି କି ଲିଜା ମହାପାତ୍ରଙ୍କୁ କହୁଛି, ଦିଦି, ତୁମେ ଆଟଲିଷ୍ଟ ଯେଉଁମାନେ ତୁମକୁ ଇନଷ୍ଟାରେ ଫଲୋ କରୁଛନ୍ତି ଆଉ ଇନଷ୍ଟାରେ ଯେଉଁମାନେ ତୁମକୁ ମେସେଜ୍ କରୁଛନ୍ତି, ଆଟଲିଷ୍ଟ ତାଙ୍କ ମେସେଜ୍ର ରିପ୍ଲାଏ ଦିଅ। କିନ୍ତୁ ତୁମେ କାହାର ରିପ୍ଲାଏ ଦେଉନ। ମୋତେ ବହୁତ ଜଣ, ମାନେ ଯେତିକି ଜଣ ମୋର ଅଛନ୍ତି ଚିହ୍ନା ପରିଚୟ, ମୋତେ ସେମାନେ ବି କହିଛନ୍ତି କି ତୁମେ ତାକୁ, ମାନେ ସେମାନେ ତୁମ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଇନଷ୍ଟାରେ, କିନ୍ତୁ ତୁମେ ସେମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଉନ। ବାକି ସେ କ'ଣ ଗୋଟେ କଥା ହେବେ କ'ଣ ନାହିଁ, ତୁମେ ତ ତା ମାନେ ନୁହଁ ଯେ ତୁମେ ସମସ୍ତଙ୍କ ସହିତ କଥା ହେବ। ଯଦି ବି ଟାଇମ୍ ପାଉଛ ଦିଦି, ଲିଜା ଦିଦି, ତୁମକୁ କହୁଛି, ଯଦି ବି ତୁମେ ଟାଇମ୍ ପାଉଛ, ସେମାନଙ୍କର ଆଟଲିଷ୍ଟ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇଦିଅ, ବାସ୍ ଏମିତି। ଆଉ ବହୁତ ଜଣ ବି ଏମିତି ଭିଡ଼ିଓ ମୁଁ ଦେଖିଛି, ବହୁତ ଜଣ ବି କମେଣ୍ଟ ଦେଇକି ରିକ୍ୱେଷ୍ଟ ବି କରିଛନ୍ତି କି ଲିଜା ଦିଦି, ଆମକୁ ପ୍ଲିଜ୍ ଆନ୍ସର୍ ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ତ ଯଦି ଟାଇମ୍ ପାଉଛନ୍ତି, ଯେଉଁମାନେ ବି ରିକ୍ୱେଷ୍ଟ କରୁଛନ୍ତି, ତାଙ୍କୁ ଟିକେ ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। କଥା ହେଇଗଲେ ତୁମେ କାହା ତାଙ୍କୁ କିଛି ଦେଇଦେବନି ନା ସେ ତୁମକୁ କିଛି ଦେଇଦେବେନି। ମଣିଷର ଗୋଟେ ଜିନିଷ ହେଉଛି, ମଣିଷର ଆମେ ଯଦି କିଛି ଗୋଟେ ଜିନିଷ ଜାଣିଥିବା, ଆମେ ଯଦି ଜଣଙ୍କ ସହିତ ସେୟାର କରିଦେବା, ସେଇଟା ଆମ ମନକୁ, ନିଜ ମନକୁ ଶାନ୍ତି ମିଳିବ। ବାସ୍ ଏମିତି ବି ମୁଁ କହୁଛି। ଆଉ ବାକି ଆକ୍ଚୁଆଲି ମୁଁ ସେତେ ବଡ଼, ମାନେ ମୁଁ କ'ଣ ଏମିତି ଜଷ୍ଟ ଗୋଟେ ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ମୁଁ କିଛି ବି ସେତେ ବଡ଼ କଥା, ବଡ଼ ଚ୍ୟାନେଲ୍ ମୋର ନୁହଁ କି ବଡ଼ କଥା ବି ମୁଁ କିଛି ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି ହିଁ ସେୟାର କରୁଛି। ବାକି ଗୋଟେ ଭଉଣୀ ଅଛନ୍ତି ମୋର ସବସ୍କ୍ରାଇବର, ସିଏ ଏସବୁ ସେ ନୂଆ ନୂଆ ବି ଚ୍ୟାନେଲ୍ ଖୋଲିଛନ୍ତି। ମୁଁ ବି ନୂଆ ଖୋଲିଛି, ସେ ବି ନୂଆ ଖୋଲିଛନ୍ତି, କିନ୍ତୁ ମୁଁ ଯେତିକିଟା ବି ଜାଣିଛି, ସେ ତା'ର କିଛି ବି ଜାଣିନାହାନ୍ତି। ଆଉ ସେ ମୋତେ ଇନଷ୍ଟାରେ ପଚାରିଲେ। ମୋର ସେ ସବସ୍କ୍ରାଇବର ଥିଲେ, ମୁଁ ତାଙ୍କୁ ଚିହ୍ନିନଥିଲି, ଜାଣିନଥିଲି, ପରେ ଜାଣିଲି। ବାକି ମୁଁ ଯେତିକି ଜାଣିଥିଲି ତାଙ୍କ ସହିତ ସେୟାର କରି, ସେ ବି ବହୁତ ଖୁସି ହେଇକି ମୋତେ ବି ତାଙ୍କୁ କହିଲେ କି ନାଇଁ, ତୁମେ ଆମ ଘରକୁ ଆସିବ, ମୋତେ ଦେଖା କରିକି ଯିବ। କିନ୍ତୁ ମୁଁ ସେଇଟା କହୁନି କି ନାଇଁ, ମୁଁ ଜଣକୁ କହିଦେଲି ଆଉ ମୋ ଜ୍ଞାନଟା ତାକୁ ଦେଇଦେଲି, ସିଏ ଇଏ ହେଇଗଲା, ସେମିତି କିଛି ନାହିଁ। ବାକି ଏତିକି ହିଁ କହୁଛି। ଆଉ ବାକି ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ ଦିଅନ୍ତୁନି। ଯଦି କିଛିଟା ଭଲ ନ ଦେଇପାରିବେ, ଖରାପ କ'ଣ ପାଇଁ ଦେବେ? ବାସ୍ ଏତିକି ହିଁ କହିବି। ଆଉ ଲିଜା ଦିଦି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁମେ ଯେଉଁମାନେ ବି ଇନଷ୍ଟା ତୁମକୁ ମେସେଜ୍ କରୁଛନ୍ତି, ଆଟଲିଷ୍ଟ ଟିକେ ଗୋଟେ ମେସେଜ୍ର ରିପ୍ଲାଏ ଦେଇଦିଅ ଯେତେବେଳେ ବି ତୁମେ ଫ୍ରି ରହୁଛ। ମାନୁଛି ତୁମେ ବହୁତ ବଡ଼ ୟୁଟ୍ୟୁବର ହେଇଗଲଣି, ବହୁତ ବିଜି ରହୁଥିବ, କିନ୍ତୁ ଯେଉଁମାନଙ୍କ ପାଇଁ ହିଁ ତୁମେ ବଡ଼ ହେଇଛ, ସେମାନଙ୍କୁ ଟିକେ ଆଟଲିଷ୍ଟ ଟାଇମ୍ ଦିଅ। ଅଳ୍ପ, ବେଶୀ ନାହିଁ, ଅଳ୍ପ ଟାଇମ୍ ହିଁ ଦିଅ। ବାସ୍ ମୁଁ ଏତିକି ହିଁ କହିବି। ଆଉ ବାକି ଯେଉଁମାନଙ୍କୁ ବି ମୋର ଏଇ କଥା ଖରାପ ଲାଗୁଛି, ପ୍ଲିଜ୍ ମୋତେ କେହି ବି ଖରାପ କମେଣ୍ଟ ଦେବେନି। କମେଣ୍ଟ ଦିଅନ୍ତୁ, କିନ୍ତୁ ଖରାପ କମେଣ୍ଟ କେହି ଦେବେନି। ବାକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you. ଆଉ ମୋ ଚ୍ୟାନେଲରେ ଯଦି ଯେଉଁମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବି, ପକେଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାଣି, ମୁଁ ଏତିକି ହିଁ ଏଇ ଟପିକ୍ଟା ମୁଁ ଏଇଠି ହିଁ ସାରୁଛି। ବାକି ଯଦି ମୋର କିଛି କହିବାର ଭୁଲ ଅଛି, ତ ଆପଣମାନେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି friends, good night, bye, sweet dreams.